ପ୍ରେସର୍ କୁକର୍ରେ ଫାଷ୍ଟ ମୁଁ ତେଲ ଦେଇଦେଲି। ତେଲ ଦେଲା ପରେ ତେଲ ଯେତେବେଳେ ଗରମ ହେଇଗଲା, ମୁଁ ଜିରା, ତାପରେ ଗୋଟା ଗରମ ମସଲା ସବୁ ପକେଇକି ଭଲ ଭାବରେ ଟିକେ ଭାଜିଦେଲି। ତାପରେ କଟା ପିଆଜ ପକେଇଦେଲି ଆଉ କଟା ପିଆଜ ସହିତ କଞ୍ଚା ଲଙ୍କା 2 3ଟା ପକେଇଦେଲି। ତାପରେ ଭଲ ଭାବରେ ପିଆଜକୁ ଫ୍ରାଏ କରିଦେଉଛି। ଏବେ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇକି ଭଲ ଭାବରେ ପିଆଜ ରସୁଣର ଯେଉଁ ବାସ୍ନାଟା ଯିବା ଯାଏ ଭାଜିଦେବି। ତାପରେ ଏବେ ଅଦା ରସୁଣ ଯେତେବେଳେ ଭଲରେ ଭାଜି ହେଇଗଲା, ମୁଁ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ ଗରମ ମସଲା ଆଉ ଟିକେ ବିରିୟାନୀ ମସଲା ଟିକେ ଦେଇକି ଭଲ ଭାବରେ ଭାଜିଦେବି। ମସଲାକୁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ହଳଦୀ ଟିକେ ଦେଇଦେବି। ହଳଦୀ ପକେଇକି ଭଲ ଭାବରେ ଭାଜିଦେବି। ମସଲା ତାକୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଟିକେ ପାଣି ଦେଇକି ମସଲାକୁ ଭଲରେ ଭାଜିଦେବି। ମସଲା ଏଠି ଭଲ ଭାବରେ ଭାଜି ଆସିଲାଣି। ତାପରେ ମୁଁ ଗୋଟେ ଟମାଟୋ କାଟିକି ପକେଇଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଚାଉଳ କେତେ ନେଇଛି ସେଇଟା ଦେଖାଉଛି। ମୁଁ ଗୋଟେ ଗ୍ଲାସ୍ ହିଁ ଚାଉଳ ନେଇଛି, ତ ସେଇ ଅନୁସାରେ ମୁଁ ପାଣି ପକେଇବି। ଆଉ ସେଇଟା ହେଉଛି ଗୋଟେ ଗ୍ଲାସ୍ ଯଦି ମୁଁ ଚାଉଳ ନେବି, ତାହେଲେ ଗୋଟେ ଗ୍ଲାସ୍, ତାପରେ ଅଳ୍ପ ଟିକେ ପାଣି ପକେଇବି। ତ ସେଇଟା ହେଉଛି ପୁଲାଉ ଭଲ ଭାବରେ ସିଝିଯିବ ଆଉ ପାଣି ମଧ୍ୟ ରହିବନି। ସେଇଟା ହେଉଛି ତା'ର ଏକ୍ଜାକ୍ଟଲି ମାପଟା। ଏଠି ଟମାଟୋ ବି ସିଝି ଆସିଲାଣି। ତ ଏବେ ମୁଁ ଛତୁ ପକେଇକି ଛତୁକୁ ଭଲ ଭାବରେ ଟିକେ ଭାଜି ନେବି। ତାପରେ ମୁଁ ଏଠି ଲୁଣ ଟିକେ ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ ପକେଇବି, କାହିଁକିନା ମୁଁ ଯେତିକି ଛତୁ ନେଇଛି ମୁଁ ସେଇ ଅନୁସାରେ ଲୁଣ ପକେଇବି। ଏଇଠି ଦେଖନ୍ତୁ, ଛତୁ ଭଲ ଭାବରେ ଭାଜି ହେଇ ଆସିଲାଣି। ସେ ମସଲା ସହିତ ବି ଭଲ ଭାବରେ ମିଶିଗଲାଣି ଛତୁଟି। ତାପରେ ଏମିତି ଭାଜିବାକୁ ପଡ଼ିବ, କାହିଁକିନା ଛତୁର ଯେଉଁ ପାଣି ବାହାରେ, ସେଇଟା ଯେତେବେଳେ ଯେ ପାଣି ନ ମରିଛି ସେତେବେଳେ ଯାଏଁ ଭାଜିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଛତୁ ଆଉ ଦହି ଭଲ ଭାବରେ ମିଶିଗଲାଣି ମସଲାରେ। ତାପରେ ମୁଁ ଏଇଠି ଯେଉଁ ଚାଉଳ ଦେଖେଇଥିଲି ମାପିକି ଗୋଟେ ଗ୍ଲାସ୍, ସେ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଏବେ ପ୍ରେସର୍ କୁକର୍ରେ ପକାଇ ଦେଉଛି।
ଭଲ କରିଛୁ।
ତାପରେ ମୁଁ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ମାନେ ମୋତେ ଯେତିକି ଲୁଣ ଦରକାର ସେତିକି। ତାପରେ ଟିକେ ଗରମ ମସଲା ପକାଇଦେଲି ତା ଉପରେ। ତାପରେ ମୁଁ ଏଇଠି ବିରିୟାନୀ ଫ୍ଲେଭର୍ ଆଣିବା ପାଇଁ ବିରିୟାନୀ ଏସେନ୍ସ ଟିକେ ଦେଇଦେଲି। ତାପରେ ଗୋଟେ ଗ୍ଲାସ୍ ଆଉ ଅଧା ଟିକେ ପାଣି ଦେଇକି ତାପରେ ଭଲ ଭାବରେ ଗୋଳେଇ ଦେଇକି ପ୍ରେସର୍ କରିଦେବି। ତାପରେ ପ୍ରେସର୍ କୁକର୍କୁ 2ଟା ହ୍ୱିସିଲ୍ ହେବା ଯାଏ ଛାଡ଼ିଦେବି। ତ ଏବେ 2ଟା ହ୍ୱିସିଲ୍ ହେଇଗଲାଣି। ମୁଁ ଏବେ ବନ୍ଦ କରିକି ଛାଡ଼ିଦେବି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଛତୁ ପୁଲାଉଟି କେମିତି ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସତରେ ବହୁତ ବଢ଼ିଆ ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି ଆଉ ବହୁତ ଭଲ ହିଁ ହେଇଛି। ଏବେ ପୁଲାଉ ଉପରେ ମୁଁ ଟିକେ ଘିଅ ପକାଇ ଦେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ସତରେ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ମୋର ଛତୁ ପୁଲାଉ ଆଉ ଦହି ରାଇତା। ଆଉ ଯଦି ଫ୍ରେଣ୍ଡସ୍ ମୋର ଭିଡ଼ିଓଟି ପସନ୍ଦ ଲାଗିଲା, ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.